ହ୍ୟାଲୋ ଫ୍ରେଣ୍ଡ, ନିଜ ଫେସବୁକ୍ ଆକାଉଣ୍ଟରେ ନାଁ କେମିତି ଚେଞ୍ଜ କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଫେସବୁକ୍ରେ ନୂଆ ଅପଡ଼େଟ୍ ଆସିବା ପରେ ସବୁ ସେଟିଂ ଅପସନ୍ସ ଚେଞ୍ଜ ହେଇସାରିଛି। ମୁଁ ଆପଣଙ୍କୁ ନୂଆ ପ୍ରୋସେସ୍ ବତେଇବି, ଯେଉଁଥିରେ ଆପଣ ବହୁତ ସହଜରେ ଫେସବୁକ୍ରେ ନିଜର ନାଁକୁ ଚେଞ୍ଜ କରିନେଇପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଫେସବୁକ୍ରେ ନାଁ କେମିତି ଚେଞ୍ଜ କରିବି। ଏଥିପାଇଁ ଫେସବୁକ୍ ଆପ୍ ଓପନ୍ କରିବି। ତାପରେ ଏଠି ଏଇ ପ୍ରୋଫାଇଲ୍ ଆଇକନ୍ କ୍ଲିକ୍ କରିବେ। ଉପରେ ଦେଖିବେ ସେଟିଂ ଅପସନ୍ ଅଛି। ଯଦି ଏଠି ସେଟିଂ ଅପସନ୍ ଦେଖିବାକୁ ମିଳୁନି, ତାହେଲେ ତଳକୁ ଆସିବି, ସେଟିଂସ୍ ଆଣ୍ଡ ପ୍ରାଇଭେସି ସିଲେକ୍ଟ କରିବି, ସେଟିଂସରେ କ୍ଲିକ୍ କରିବି। ତାପରେ ଏଠୁ ଆକାଉଣ୍ଟ ସେଣ୍ଟର ସିଲେକ୍ଟ କରିବି, ପ୍ରୋଫାଇଲ୍ ସିଲେକ୍ଟ କରିନେବି। ପୁଣି ଥରେ ପ୍ରୋଫାଇଲ୍ ସିଲେକ୍ଟ କରିବି। ଏଠି ଆପଣ ଦେଖିବେ ଅପସନ୍ ଅଛି, ୟୁଜର୍ ନେମ୍ ଚେଞ୍ଜ କରିପାରିବେ, ପ୍ରୋଫାଇଲ୍ ପିକ୍ଚର ଅପଡ଼େଟ୍ କରିପାରିବେ। ନାଁ ଚେଞ୍ଜ କରିବା ପାଇଁ ନେମ୍ ଉପରେ କ୍ଲିକ୍ କରିବି। ଆପଣ ଫେସବୁକ୍ରେ ନିଜର ନାଁ ଯାହା ବି ରଖିଥିବେ, ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ସେମିତିକି ଆପଣ ଦେଖିପାରୁଛନ୍ତି, first name, middle name, last name। ଯାହା ବି ଆପଣ ନିଜ ଫେସବୁକ୍ରେ ନାଁ ଚେଞ୍ଜ କରିବା ପାଇଁ ଚାହୁଁଥିବେ, ଏଠି ଏଇ ନାଁକୁ ହଟେଇକି ନିଜର ନାଁ ଲେଖିବେ। କିନ୍ତୁ ଗୋଟେ କଣ୍ଡିସନ୍ ଅଛି ନାଁ ଚେଞ୍ଜ କରିବା ପାଇଁ। ତଳେ ଯଦି ଆପଣ ଦେଖିବେ, ଲେଖା ହେଇଛି, "If you change your name, you can not change it again for 60 days." ମାନେ ଆପଣ ଯଦି ଥରେ ନାଁ ଚେଞ୍ଜ କରୁଛନ୍ତି, ତାହେଲେ 60 ଦିନ ପର୍ଯ୍ୟନ୍ତ ପୁଣି ଥରେ ନାଁ ଚେଞ୍ଜ କରିପାରିବେନି। ଯାହା ବି ଆପଣ ନିଜର ନାଁ ରଖିବା ପାଇଁ ଚାହୁଁଥିବେ, ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଠିକ୍ରେ ଏଠି ନିଜର ନାଁ ରଖିନେବେ। ଯେମିତି ମୁଁ ସତ୍ୟରଞ୍ଜନ ୱାଇଟି କରିନେଲି। ତାପରେ ତଳେ ଅପସନ୍ ଅଛି ରିଫ୍ୟୁଜ୍ ଚେଞ୍ଜ, ସିଲେକ୍ଟ କରିବି। ତାପରେ ଏଠି ଯାହା ବି ଆପଣ ନିଜର ନାଁ ରଖିଛନ୍ତି, ଏଠି ଆପଣଙ୍କୁ ସିଲେକ୍ଟ କରିବାର ଅଛି। ସତ୍ୟରଞ୍ଜନ ୱାଇଟି କିମ୍ବା ରଞ୍ଜନ ୱାଇଟି ସତ୍ୟ, ଏମିତି ରଖିବେ। ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ସେଭ୍ ଚେଞ୍ଜେସରେ କ୍ଲିକ୍ କରିବେ। ଫେସବୁକ୍ରେ ଆପଣଙ୍କ ନାଁ ଚେଞ୍ଜ ହେଇଯିବ। କିନ୍ତୁ ଯେମିତିକି ମୁଁ ଆପଣଙ୍କୁ କହିଲି, 60 ଦିନ ପରେ ହିଁ ଆପଣ ଚାହିଁଲେ ପୁଣି ଥରେ ନାଁ ଚେଞ୍ଜ କରିପାରିବେ। ଏବେ ମୋତେ ନାଁ ଚେଞ୍ଜ କରିବାର ନାହିଁ, କାରଣ ଇଏ ହେଉଛି ମୋର ପର୍ସନାଲ୍ ଫେସବୁକ୍ ଆଇଡି। ନାଁ ମୋର ଠିକ୍ ଅଛି, ମୁଁ ଚେଞ୍ଜ କରିବିନି। କିନ୍ତୁ ପ୍ରୋସେସ୍ କ'ଣ, ମୁଁ ଆପଣଙ୍କୁ ଜଣେଇଦେଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।